ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ପୁଣି ଭାଇରାଲ ହେଲା ମାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର। ଶିକ୍ଷା ବିଭାଗର ସଚେତନତାକୁ ନେଇ ଉଠିଛି ପ୍ରଶ୍ନ। ପରୀକ୍ଷା ହଲରେ ମୋବାଇଲ କଟକଣା ସତ୍ତ୍ୱେ ପୁଣି ଭାଇରାଲ ହୋଇଛି ମ୍ୟାଟ୍ରିକ ପ୍ରଶ୍ନପତ୍ର। ପରୀକ୍ଷାର ଦ୍ୱିତୀୟ ଦିନରେ ଇଂରାଜୀ ପ୍ରଶ୍ନପତ୍ର ହ୍ୱାଟ୍ସଆପରେ ଭାଇରାଲ ହୋଇଥିବା ଦେଖାଦେଇଛି। ଏହା ପୂର୍ବରୁ ମ୍ୟାଟ୍ରିକର ପ୍ରଥମ ଦିନରେ ଓଡ଼ିଆ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଥିଲା। ଏସ୍ସିବିରେ କନିଷ୍ଠ ଡାକ୍ତରଙ୍କ ଆନ୍ଦୋଳନ ଜାରି, ବାହାରୁ ଆସିଲେ 200 ଡାକ୍ତର। ଏସ୍ସିବିରେ କନିଷ୍ଠ ଡାକ୍ତରଙ୍କ ଆନ୍ଦୋଳନ ସପ୍ତମ ଦିନରେ ପହଞ୍ଚିଥିବା ବେଳେ ନିଜ ଜିଦ୍ରେ ଅଟଳ ରହିଛି ସଂଘ। ତେବେ ଡାକ୍ତରଙ୍କ ଆନ୍ଦୋଳନରୁ ଏସ୍ସିବିରେ ରୋଗୀ ସେବା ଏକ ପ୍ରକାର ଠପ୍ ହୋଇଛି। ସେପଟେ ସରକାର ଡାକ୍ତରଙ୍କ ଦାବିକୁ ବେଖାତିର କରି 200 ଜଣ ବାହାର ମେଡିକାଲର ଡାକ୍ତରଙ୍କୁ ନିୟୋଜିତ କରିଛନ୍ତି। ଏହି ଆନ୍ଦୋଳନକୁ ସିନିୟର ରେସିଡେନ୍ସ ଓ ହାଉସ୍ ସର୍ଜନ ସମର୍ଥନ କରିଛନ୍ତି। ରାୟଗଡ଼ା ରାଇସ୍ ମିଲ୍ରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବିଷମକଟକର ଚାଟିକଣାରେ ଥିବା ଏକ ରାଇସ୍ ମିଲ୍ରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଛି। ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତନାଘନା ଆରମ୍ଭ କରିଛି। ଅଗ୍ନିକାଣ୍ଡରେ କୌଣସି ବ୍ୟକ୍ତି ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ ଅଗ୍ନି ନିରାପତ୍ତା ସୁରକ୍ଷା ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ବାରମ୍ବାର ସଚେତନ କରାଯାଉଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଉନଥିବାରୁ ବିଭିନ୍ନ ସ୍ଥାନରେ ଏପରି ଭୟାବହ ଅଗ୍ନିକାଣ୍ଡ ଘଟୁଛି। ପ୍ରଧାନମନ୍ତ୍ରୀଙ୍କୁ ସହଯୋଗର ହାତ ବଢ଼ାଇ ପାରନ୍ତି ପ୍ରଶାନ୍ତ କିଶୋର। ସେ 2019ରେ ପୁଣି ନରେନ୍ଦ୍ର ମୋଦିଙ୍କୁ ସହଯୋଗ ଦେଇପାରନ୍ତି। 2014ରେ ଅମିତ ଶାହାଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ପ୍ରଶାନ୍ତ କିଶୋର ବିଜେପି ଶିବିରରୁ ନୀତିଶ କୁମାରଙ୍କ ଶିବିରକୁ ଡିଆଁ ମାରିଥିଲେ। ତେବେ ନିର୍ବାଚନରେ ଚାଣକ୍ୟ କୁହାଯାଉଥିବା ପ୍ରଶାନ୍ତ ଆଉଥରେ ପୁଣି ବିଜେପି ଶିବିରରେ ନିର୍ବାଚନ ପରିଚାଳନା ପାଇଁ ଦାୟିତ୍ୱ ନେଇପାରନ୍ତି। 2019 ଲୋକସଭା ନିର୍ବାଚନରେ ବିଜେପି ପାଇଁ ପ୍ରଚାର କୌଶଳର ସହଯୋଗର ହାତ ବଢ଼ାଇବାକୁ ନେଇ ପ୍ରଶାନ୍ତ କିଶୋର ସମ୍ମତି ପ୍ରକାଶ କରିଥିବା କୁହାଯାଉଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ପାରଦ, ଏପଟେ ଅସହ୍ୟ ହେଉଛି ତାତି। ପ୍ରତ୍ୟେକ ଦିନ ତାପମାତ୍ରା 1 ଡିଗ୍ରୀ ଲେଖାଏଁ ବୃଦ୍ଧି ପାଉଛି। ରାଜ୍ୟର କେତେକ ସ୍ଥାନରେ ବର୍ତ୍ତମାନ ଶୀତର ପ୍ରଭାବ ରହିଥିବା ବେଳେ ଉପକୂଳ ଅନ୍ୟ କିଛି ସ୍ଥାନରେ ଗରମ ଅନୁଭବ ହେଉଛି। ଝାଞ୍ଜି ପବନ ସହିତ ସୂର୍ଯ୍ୟଙ୍କ ପ୍ରଖର କିରଣ ଲୋକଙ୍କ ଜୀବନଯାତ୍ରାକୁ ପ୍ରଭାବିତ କରୁଛି। ଚଳିତ ଥର ଉପକୂଳ ଓଡ଼ିଶାରେ ତାତି ବଢ଼ୁଥିବା ଅନୁମାନ କରାଯାଉଛି। ତେବେ ବାଲେଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଣତ ହୋଇଛି। ଶେଷରେ ଆସିଲା ଶ୍ରୀଦେବୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ହୃଦଘାତରେ ନୁହେଁ, ବାଥଟ୍ୟାବ୍ରେ ବୁଡ଼ି ହୋଇଛି ତାଙ୍କର ମୃତ୍ୟୁ। ନିଶାରେ ଥିଲେ ଶ୍ରୀଦେବୀ। ଫେବୃଆରୀ 24ରେ ଶ୍ରୀଦେବୀଙ୍କ ମୃତ୍ୟୁର କାରଣକୁ ନେଇ ଏବେ ମଧ୍ୟ ଦ୍ୱନ୍ଦ୍ୱ ଜାରି ରହିଛି। ଏହା ମଧ୍ୟରେ ଶ୍ରୀଦେବୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ତାଙ୍କ ମୃତ୍ୟୁ ବାଥଟ୍ୟାବ୍ରେ ବୁଡ଼ିବାରୁ ହୋଇଥିଲା। ତାଙ୍କ ରକ୍ତରେ ଆଲକୋହଲର ମାତ୍ରା ଥିବା ଜଣାପଡ଼ିଛି। ଫରେନ୍ସିକ୍ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ସୂଚନା ମୁତାବକ ପରିବାର ଲୋକେ ସାମାଜିକ କର୍ମୀଙ୍କ ସହ ତାଙ୍କ ମରଶରୀରକୁ ଭାରତକୁ ଆଣିବା ପାଇଁ ବାକି ପ୍ରକ୍ରିୟା କରାଯାଉଛି। ନିର୍ବାଚନୀ ହିଂସା 2019ର ପ୍ରାକ୍ ସୂଚନା ଦେଇଛି ବିଜେପୁର। ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଛି ବିଜେପୁର ଉପନିର୍ବାଚନ। କିନ୍ତୁ ବଡ଼ ପରିତାପର ବିଷୟ ହେଉଛି, ବିଜେପୁରରେ ନିର୍ବାଚନ ପ୍ରଚାରରୁ ଯେଉଁ ସଂକେତ ମିଳିଛି ତାହା 2019 ନିର୍ବାଚନ ପାଇଁ ଆଦୌ ଶୁଭ ନୁହେଁ। ବିଜେପୁର ନିର୍ବାଚନ ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ଯେଭଳି ରାଜନୈତିକ ଆନୁଗତ୍ୟ ପ୍ରକାଶ କଲା, ସେଥିରେ ବିଜେଡି ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏବେଠାରୁ ସରକାରୀ କଳ ନିଜର ମନୋଭାବ ପରିବର୍ତ୍ତନ ନ କଲେ 2019 ନିର୍ବାଚନରେ ବିରୋଧୀ ଦଳ ଓ ଲୋକଙ୍କଠାରୁ ବଡ଼ ଧରଣର ଚ୍ୟାଲେଞ୍ଜ ସୃଷ୍ଟି ହେବ, ଯାହାର ପରିଣାମ ସ୍ୱରୂପ ଓଡ଼ିଶା, ବିହାର, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ଭଳି ହିଂସା ରାଜ୍ୟରେ ପରିଣତ ହେବ। ଏପରି ଚର୍ଚ୍ଚା ଚାଲିଛି ରାଜନୈତିକ ମହଲରେ। ନରସିଂହ ସୌମ୍ୟରଞ୍ଜନଙ୍କୁ ରାଜ୍ୟସଭାକୁ ବିଜେଡିରୁ ଟିକେଟ୍ ନେଇ ଚର୍ଚ୍ଚା। ଏଥର ରାଜ୍ୟସଭା ନିର୍ବାଚନ ପାଇଁ କେବଳ ରାଜନୈତିକ ବ୍ୟକ୍ତିଙ୍କୁ ଟିକେଟ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ତାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ବ୍ୟବସାୟ, ଖେଳକୁଦ, ଅଭିନୟ ଜଗତର ଆଶାୟୀଙ୍କ ପାଇଁ ଏକ ପ୍ରକାର ରାସ୍ତା ବନ୍ଦ ହୋଇଯାଇଛି। ହେଲେ ଯେଉଁ ବ୍ୟବସାୟୀ ରାଜନୀତି କରୁଛନ୍ତି, ସେମାନଙ୍କ ପାଇଁ ଦ୍ୱାର ଖୋଲା ରହିଛି। ଏହି ପରିପ୍ରେକ୍ଷୀରେ ମିଡିଆ ମୋଗଲ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ସାମ୍ନାକୁ ଆସୁଛି। ବାହୁଡ଼ିବେ ଜଗାବଳିଆ, ଦିଲ୍ଲୀ ଏମ୍ସରେ ଡିସଚାର୍ଜ ପ୍ରକ୍ରିୟା ଆରମ୍ଭ। ଦୀର୍ଘ ଦିନର ଅପେକ୍ଷା ପରେ ବାହୁଡ଼ିବେ ଜଗାବଳିଆ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା କନ୍ଧମାଳ ଜିଲ୍ଲା ଫିଙ୍ଗିରିଆ ବ୍ଲକ ମିଲିଗୁଡ଼ା ଗାଁର ଜଗାବଳିଆଙ୍କୁ ଡିସଚାର୍ଜ କରିବା ପାଇଁ ସୋମବାରଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଗାବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପାଇଁ ଦିଲ୍ଲୀ ଏମ୍ସରେ ଓଡ଼ିଶାର 5 ଜଣ ବିଶେଷଜ୍ଞ ଡାକ୍ତର ପହଞ୍ଚିଛନ୍ତି। ଡିସଚାର୍ଜ ପରେ ଜଗାବଳିଆଙ୍କୁ କେଉଁଠି ରଖାଯିବ ଓ କିଭଳି ତାଙ୍କ ଚିକିତ୍ସା କରାଯିବ, ତାହା ଅନୁଧ୍ୟାନ କରି ଏହି ଡାକ୍ତରୀ ଦଳ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ଶ୍ରୀମନ୍ଦିରରେ ଚୋରି, ଏ ମାମଲାରେ 2 ମାସ ଭିତରେ ରୁଜୁ ହେଲାଣି 10ଟି ମାମଲା। ଜାନୁଆରୀରୁ ଏଯାଏଁ ଶ୍ରୀମନ୍ଦିରରେ ରୁଜୁ ହୋଇଛି 10ଟି ମାମଲା। ଠାକୁରଙ୍କ ପାଖରେ ପ୍ରତିଦିନ ଭିଡ଼ ଲାଗିଥାଏ। ଏହି ଭିଡ଼ର ସୁଯୋଗ ନିଅନ୍ତି ଅପରାଧୀ। ଜାନୁଆରୀ 1 ନୂଆବର୍ଷଠାରୁ ଫେବୃଆରୀ 25 ମଧ୍ୟରେ ଶ୍ରୀମନ୍ଦିର ଭିତରେ ଚୋରି ସଂଖ୍ୟା ବଢ଼ିବାରେ ଲାଗିଛି। ତଥାପି ପୋଲିସର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବାର ନାଁ ଧରୁନି। ଖରା ଆରମ୍ଭରୁ ଅଗ୍ନିକାଣ୍ଡ।
ଭୁବନେଶ୍ୱର ସ୍ଥିତ ରସୁଲଗଡ଼ ବସ୍ତିରେ 12 ବଖରା ଜଳିଯାଇଛି। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ନିକଟରେ ଥିବା ଏକ ବସ୍ତିରେ ଅପରାହ୍ନରେ ଅଗ୍ନିକାଣ୍ଡ ଘଟିଛି। ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବାକୁ ଉଦ୍ୟମ କରୁଛି। ଏହି ଅଗ୍ନିକାଣ୍ଡ ଘଟି 12 ବଖରା ଜଳିଯାଇଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।